ଯାହା ତ ମହନୀୟତା ଆପଣମାନେ ଜାଣିଥିବେ, ମୋର ନିଜର ସୃଷ୍ଟି ମୁଁ ବଖାଣି ଦେଲା ପରେ ମୁଁ ଚାଲିଲି। କିନ୍ତୁ ଗୋଟେ ବିଦଗ୍ଧ ଶ୍ରୋତା ଦୁଇଟା, ମାନେ ସିଏ ଜଣେ ଅତି ଆବେଗ ପ୍ରବଣ କବି ଥିଲେ, ଜଣେ ବିଦଗ୍ଧ ଶ୍ରୋତା ଥିଲେ ଅନଙ୍ଗ ଭାଇ। ତେଣୁ ମୋର ସମସ୍ତ ସାରସ୍ୱତ ସତୀର୍ଥମାନଙ୍କୁ ମୁଁ ନିବେଦନ କରିବି, ଜୀବନ ବେଶୀ ଦିନ ବଞ୍ଚିବାର କିଛି ଯଥାର୍ଥତା ନାହିଁ। ଯଦି କିଛି ମାହାର୍ଘ୍ୟ ମୁହୂର୍ତ୍ତ ଏ ପୃଥିବୀରେ ତମେ ବଞ୍ଚିଲ, ଯେମିତି ଗୋପବନ୍ଧୁଙ୍କର କ୍ଷଣଜୀବୀ ମଣିଷ ଯେମିତି ମହାନ ହେଇକି ଚାଲିଗଲେ, ବହୁତ ଅଳ୍ପ ଦିନର ମଣିଷମାନେ ଏ ପୃଥିବୀରେ ଅମର ହେଇକି ଯାଇଛନ୍ତି।
ଫକୀରପୁର ସାହିତ୍ୟ ସଂସଦ ପକ୍ଷରୁ ସ୍ୱର୍ଗତ ଅନଙ୍ଗ ଚରଣ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସଂସଦର ସମ୍ପାଦକ ଅନିଲ କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ରମାକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ମହାପାତ୍ର ଓ କବି ପ୍ରଫୁଲ୍ଲ କୁମାର ଚକ୍ର ଯୋଗଦେଇ କବି ଅନଙ୍ଗ ଚରଣ ଦାସ ସାହିତ୍ୟ କୃତି ଉପରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲାର ବରିଷ୍ଠ କବି ଭୁବନ ମୋହନ ମହାନ୍ତିଙ୍କ କବିତା ସଂଯୋଜନାରେ କବି ସୁରେନ୍ଦ୍ର ପରିଡ଼ା, ବନମାଳୀ ଜେନା, ହେମନ୍ତ କୁମାର ନାୟକ, ଅଜ୍ଞାନ ରାଉତ, ବିଦ୍ୟୁତଲତା ଦେଓ, ସରଳା ମହାପାତ୍ର, ଅନନ୍ତଚରଣ ମୁଦୁଲି, ସୁଭଦ୍ରା ସ୍ୱାଇଁ, ଦଶରଥ ସାହୁ, ଜ୍ୟୋତ୍ସ୍ନାରାଣୀ ଦାସ, ପ୍ରଶାନ୍ତ ଦାସ, ସ୍ମିତା ଘୋଷ, ରମେଶ ଦାସ, ସଞ୍ଜୟ କୁମାର ଓଝା, 30ରୁ ଅଧିକ କବି କବିତା ପାଠ କରିଥିଲେ। ପ୍ରଦୀପ କୁମାର ହଜାରୀ, ନାରାୟଣ ବାରିକ, ଜଟାଧାରୀ ଚିନରା ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଡକ୍ଟର ପ୍ରଶାନ୍ତ ଦାସ, ଡକ୍ଟର ମିତାଲି ଚିନରା, ଶିକ୍ଷୟିତ୍ରୀ ସ୍ମିତା ଘୋଷ, ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ସରୋଜ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Utkal mail TV.